ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ରେସିପି ତିଆରି କରିବି, ସେ ହେଲା ପାଣି କଖାରୁ ପତ୍ର ବରା ତରକାରୀ। ତ ସେଥିପାଇଁ ମୁଁ ପାଣି କଖାରୁ ପତ୍ର ନେଇଯାଇଛି। ମୁଁ ମସଲାରେ ନେଇଛି ସୋରିଷ, ଜିରା, ରସୁଣ, ଲଙ୍କା ନେଇଯାଇଛି। ପ୍ରଥମେ ମୁଁ ମସଲାକୁ ଭଲସେ ବାଟିଦେବି। ମସଲା ବଟା ଏବେ ମୁଁ ସରିଗଲାଣି। ଏବେ ମୁଁ ଗୋଟେ ଜାଗାରେ 2 ଚାମଚ ବେସନ ନେଇଯାଉଛି। ସେଥିରେ ମୁଁ ଅଳ୍ପ ଚାଉଳ ଗୁଣ୍ଡ ଦେଇଦେଉଛି। ଚାଉଳକୁ ମୁଁ ଚୁରିକି ଭଲସେ ଚଲାରେ ଚଲେଇ ନେଇଛି। ଏବେ ସେଥିରେ ମୁଁ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେଉଛି। ସୋରିଷ ମସଲା ମୁଁ ଦେଇଦେଉଛି, ଗୋଟେ ଚାମଚ ଦେଉଛି। ଏବେ ସେଥିରେ ଆଉ ଟିକେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏବେ ସେଥିରେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ମୁଁ ସେଥିରେ ହଳଦୀ ଦେଇଦେଉଛି। ଏବେ ସେଥିରେ ମୁଁ ପାଣି ଦେଇକି ଏବେ ଘୋଳ ପ୍ରସ୍ତୁତ କରିବି। ଘୋଳଟା ଯେମିତି ମୋଟାଳିଆ ରୁହେ, ସେଇ ହିସାବରେ ମୁଁ ଘୋଳ ପ୍ରସ୍ତୁତ କରିବି। ଭଲସେ ମୁଁ ଆକୁ ଫେଣ୍ଟି ନେବି। ଦେଖନ୍ତୁ, ଘୋଳଟା ଯେମିତି ଏପରି ବହଳିଆ ରୁହେ। ଏବେ ମୁଁ ପକୁଡ଼ି ପ୍ରସ୍ତୁତ କରିବି ପତ୍ରରେ। ଦେଖନ୍ତୁ, ମୁଁ ଏବେ ଦୁଇଟା ପତ୍ର ଏମିତି ଭାଙ୍ଗିକି ନେଇଯାଇଛି। ତା ଦେହରେ ଏବେ ମୁଁ ଘୋଳ ଲଗେଇବି। ଆଣକୁ ମୁଁ ଏବେ ପତ୍ର ସାରା ଲଗେଇ ଦେଉଛି। ଏବେ ପତ୍ରକୁ ତଳ ପଟୁ ମୋଡ଼ି ଦେଉଛି। ଦି ସାଇଡ଼ରୁ ମୋଡ଼ି ଦେଇକି ଭାଙ୍ଗି ଦେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ଆପଣ ବି କରିବେ। ଯେମିତି ପତ୍ର ସମ୍ପୂର୍ଣ୍ଣ ଫିଟି ନଯାଏ, ସେହିପରି ଘୋଳ ଦେଇଦେଲେ, ଓଲଟେଇକି ରଖିଦେଲେ, ଓଲଟେଇକି ରଖିବେ, ନହେଲେ ଫିଟିଯିବ। ଓଲଟେଇକି ରଖିଲେ ତା ଭିତରେ ସେ ସେଟ୍ ହେଇଯିବ। ଏହିପରି ଭାବରେ ମୁଁ ସବୁଯାକ ପତ୍ରକୁ ଭାଙ୍ଗି ନେଇଛି। ଏବେ କଡ଼େଇରେ ତେଲ ଦେଇକି ମୁଁ ସେ ପତ୍ର ଗୁଡ଼ାକ ଏବେ ମୁଁ ଭାଜି ନେବି। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ବି ପତ୍ର ପକୁଡ଼ିକି ଖାଇପାରିବେ। ଏମିତି ବି ବହୁତ ଭଲ ଲାଗେ ପକୁଡ଼ି ଖାଇବାକୁ। ଏବେ ମୋର ପକୁଡ଼ି ହେଇଗଲାଣି, ଆକୁ ମୁଁ ଏବେ କାଢ଼ି ନେଉଛି। ଏହିପରି ଭାବରେ ମୁଁ ଅନ୍ୟ ପତ୍ର ପକୁଡ଼ିକି ବି ଭାଜି ନେବି। ଦେଖନ୍ତୁ, ଏବେ ମୋର ସବୁ କିଛି ପକୁଡ଼ି ଭଜା ସରିଲାଣି। ଏବେ ସେଇ କଡ଼େଇରେ ମୁଁ ଫୁଟଣ ଦେଇଦେଉଛି। ବଳକା ଥିବା ମସଲାକୁ ବି ଦେଇଦେବି। ଏବେ ସେଥିରେ ମୁଁ ଲୁଣ ପକାଇ ଦେଉଛି, ହଳଦୀ ବି ଦେଇଦେଉଛି, ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଆକୁ ଏବେ ମୁଁ ଭଲସେ କଷି ନେବି, ଯେମିତି ମସଲାର କଞ୍ଚା ଗନ୍ଧ ଚାଲିଯିବ। ମୋର ମସଲା ଏବେ କଷା ହେଇ ଆସିଲାଣି। ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇ ମୁଁ ଏବେ 5 ମିନିଟ୍ ଫୁଟେଇବି। ଦେଖନ୍ତୁ, ମୋ ମସଲା ଫୁଟି ଆସିଲାଣି। ଏବେ ମୁଁ ରଖିଥିବା ପକୁଡ଼ିକି ଦେଇଦେଉଛି। ଆକୁ ଏବେ 5 ମିନିଟ୍ ଫୁଟେଇବା। ଏବେ ଆମର ପକୁଡ଼ି ତରକାରୀ ହେଇଗଲା। ଏବେ ମୁଁ ଆକୁ ତଳକୁ ଓହ୍ଲେଇ ଦେଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।